ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ଆତ୍ମଘୋଷିତ ବାବାଙ୍କର ଆସିଲା ନୂଆ ବିବାଦୀୟ ଫଟୋ। ଯୁବତୀଙ୍କ ସହ ନଜର ଆସୁଛନ୍ତି ବାବା। କଳ୍କି ସାଜି ଭକ୍ତଙ୍କୁ ବୁଲାଉଥିଲେ ଭୁଆଁ। ଦାମୀ ଗାଡ଼ିରେ ବୁଲି କରୁଥିଲେ ମୌଜ। ମିଳିଲା ଗୁରୁତ୍ୱପୂର୍ଣ୍ଣ ଡାଏରୀ। ଭଗବାନ ସାଜି ଭକ୍ତଙ୍କଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ସେପଟେ ଆଶ୍ରମ ମାପଚୁପ ପରେ ମାଷ୍ଟର ମାଇଣ୍ଡ ପାଣ୍ଡବ ପରିଡ଼ା ଫେରାର। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଅଫିସରେ ପଶି ଦେଓଗାଁର ଅତିରିକ୍ତ ତହସିଲଦାରଙ୍କୁ ଟଣାଓଟରା। ଜାତିଗତ ପ୍ରମାଣପତ୍ର ନ ଦେବାରୁ ଜଣେ ଯୁବକ ଚାକିରି ହରାଇଥିବା ଅଭିଯୋଗ। ପ୍ରତିବାଦରେ ପରିବାର ଏବଂ ଗାଁ ଲୋକେ ଆସି ଅଫିସରେ କରିଛନ୍ତି ହଙ୍ଗାମା। ଜିଲ୍ଲାପାଳଙ୍କ ଆଡ଼କୁ ଦୋଷ ଠେଲିଲେ ଅତିରିକ୍ତ ତହସିଲଦାର। ନିର୍ବାଚନର କିଛି ଘଣ୍ଟା ପୂର୍ବରୁ ମହାରାଷ୍ଟ୍ରରେ ବିଜେପି ପକ୍ଷରୁ ଟଙ୍କା ବଣ୍ଟନ ଅଭିଯୋଗ। ପୂର୍ବତନ ମନ୍ତ୍ରୀ ବିନୋଦ ତାୱଡେ ଏବଂ ବିଜେପି ପ୍ରାର୍ଥୀ ରାଜନ ନାୟକଙ୍କ ବିରୋଧରେ ତାତିଲା ବହୁଜନ ବିକାଶ ଅଘାଡ଼ି। ବିଚାରସ୍ଥିତ ହୋଟେଲ ସମ୍ମୁଖରେ ଜୋରଦାର ହଙ୍ଗାମା। ଏଫଆଇଆର୍ ରୁଜୁ। ପୂର୍ବରୁ ନାସିକର ଏକ ହୋଟେଲରୁ ଜବତ ହୋଇଥିଲା 2 କୋଟି ଟଙ୍କା। କପ୍ତିପଦାରେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ବୁଲୁଛି ବାଘ। କାଳ ନଦୀ ପଠାରୁ ଠାବ ହେଲା 10ରୁ ଅଧିକ ପାଦଚିହ୍ନ। ଗର୍ଜନ ସାଙ୍ଗକୁ ଦୌଡ଼ି ପଳାଇବା ନେଇ ସ୍ପଷ୍ଟ କଲେ ସ୍ଥାନୀୟ ଯୁବକ। ଦାଣ୍ଡଘାଟ ଜଙ୍ଗଲରେ ଲୁଚିଥିବା ନେଇ କହିଲେ ପ୍ରତ୍ୟକ୍ଷଦର୍ଶୀ। ସଜାଗ ରହିବାକୁ ବନ ବିଭାଗର ପରାମର୍ଶ। ଏମିତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ସରକାର, ହେଲେ ଲୋକଙ୍କ ଗୁହାରି ଶୁଣିବାକୁ କେହି ନାହିଁ। ଦୁଇଥର ଚେଷ୍ଟା କରି ମଧ୍ୟ ଅଭିଯୋଗ କରିପାରୁନାହାନ୍ତି କନ୍ଧମାଳରୁ ଆସିଥିବା ଦୁଇ ମହିଳା। ରାସନ ନଥିବାରୁ ଆମ୍ବ ଟାକୁଆ ଖାଇବାକୁ ହେଉଛନ୍ତି ବାଧ୍ୟ। ବର୍ଷିଲେ ବିଜେଡି ଓ କଂଗ୍ରେସ। ସେପଟେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ଜିତା ମାଝୀଙ୍କ ପରିବାର। ବାଲିଯାତ୍ରା ଆୟୋଜନ ନିମ୍ନମାନର। ପ୍ରେସମିଟ୍ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ବିଜେଡିର କଡ଼ା ସମାଲୋଚନା। ଇଲେକ୍ଟ୍ରିକ୍ ଯାନ ନଥିବାରୁ କାନ୍ଦିଲେ ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ଯାତ୍ରାକୁ ଦେଇପାରିଲେନି ଜାତୀୟ ମାନ୍ୟତା। ଓଡ଼ିଆ ଛାଡ଼ି ଦଳୀୟ ବିଧାୟକଙ୍କ ଭୁଲ ଇଂରାଜୀ ଭାଷଣକୁ କଟାକ୍ଷ। କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଅପମାନ ନେଇ ଟାର୍ଗେଟ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ସମ୍ପତ୍ତି। ଏପଟେ ବନ୍ଧା ହେଲେ ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ବ୍ରହ୍ମପୁର ଡିଭିଜନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଘର ଏବଂ ଅଫିସରେ ହୋଇଥିଲା ରେଡ୍। ଆସୁଛି ଆଉ ଏକ ଲଘୁଚାପ। 21ରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ଆକଳନ। 23 ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେବ ଅବପାତର ରୂପ। ଓଡ଼ିଶା ଉପରେ କିଭଳି ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ତାମିଲନାଡୁ ଏବଂ ଶ୍ରୀଲଙ୍କା ମୁହାଁ ହୋଇପାରେ ସିଷ୍ଟମ।